ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡମଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସରୋଜିନୀ ପ୍ରଧାନ ତାଙ୍କ କର୍ମମୟ ଜୀବନରୁ ଗୁରୁବାର ଦିନ ଅବସର ଗ୍ରହଣ କରିଛନ୍ତି। ବିଦାୟୀ ଶ୍ରୀମତୀ ପ୍ରଧାନ 20/12/1988 ମସିହାରେ କର୍ମମୟ ଜୀବନ ଆରମ୍ଭ କରି 31/7/2025 ତାରିଖରେ କର୍ମମୟ ଜୀବନରୁ ଅବସର ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିସରରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ବିଦ୍ୟାଳୟର ପରିଚାଳନା କମିଟି ସଭାନେତ୍ରୀ ବବିତା ମହାନ୍ତି, 1 ନମ୍ବର ୱାର୍ଡ ସଭ୍ୟ ସୁମିତ୍ରା ବଳ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଶକୁନ୍ତଳା ପଣ୍ଡା, ପ୍ରମିଳା ସାହୁ, ଚିତ୍ରା ମହାନ୍ତି, ଜଗବନ୍ଧୁ ଦାସ, ପ୍ରବୀଣ କୁମାର ରାଉତ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ଥିବାବେଳେ ଅଙ୍ଗନବାଡ଼ି କର୍ମୀ, ଅଭିଭାବକ, ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଦୀର୍ଘ 37 ବର୍ଷ ଧରି ଶିକ୍ଷକତାର ଅନୁଭୂତି ଉପରେ ବିଦାୟୀ ଶ୍ରୀମତୀ ପ୍ରଧାନ କୋହଭରା କଣ୍ଠରେ ବକ୍ତବ୍ୟ ରଖି ବିଦ୍ୟାଳୟ ତଥା ନିଜର କର୍ମମୟ ଜୀବନରୁ ଅବସର ନେଇଥିଲେ। ଅତି ସରଳ, ନମ୍ର, ଛାତ୍ରବତ୍ସଳ, ସହନଶୀଳତା ଭାବେ ପରିଚିତ ଥିବା ଶ୍ରୀମତୀ ପ୍ରଧାନଙ୍କ ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଗୁଣଗାନ କରି ବକ୍ତବ୍ୟ ରଖିଥିଲେ। ପରିଶେଷରେ ବିଦାୟୀ ଶ୍ରୀମତୀ ପ୍ରଧାନଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର, ଉପଢୌକନ ଓ ଉପହାର ପ୍ରଦାନ କରିଥିବା ବେଳେ ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା କମିଟି, ଅଙ୍ଗନବାଡ଼ି କର୍ମୀ ଓ ଅଭିଭାବକ ବିଭିନ୍ନ ପ୍ରକାର ଉପହାର ପ୍ରଦାନ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାପରେ ବିଦ୍ୟାଳୟର ମୁଖ୍ୟ ପ୍ରବେଶ ପଥ ନିକଟରେ ବିଦାୟୀ ଶ୍ରୀମତୀ ପ୍ରଧାନଙ୍କ କରକମଳରେ ଏକ ଚମ୍ପା ଗଛ ରୋପଣ କରାଯାଇଥିଲା। ଏହାପରେ ସମୂହ ପରିସରରୁ ବାଜା, ବାଣ, ସାଉଣ୍ଡ ବଜାଇ ଶୋଭାଯାତ୍ରାରେ ବାହାରି ଗାଁ ପରିକ୍ରମା କରି ବିଦ୍ୟାଳୟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଶିକ୍ଷକ ଜଗବନ୍ଧୁ ଦାସ ଅତିଥି ପରିଚୟ ଦେଇ ମଞ୍ଚ ସଞ୍ଚାଳନ କରିଥିବା ବେଳେ ପ୍ରବୀଣ କୁମାର ରାଉତ ସଭାକାର୍ଯ୍ୟ ସାଙ୍ଗ କରିଥିଲେ।
ଶିକ୍ଷକ ଥିଲେ, ସେ ଆମକୁ ଭଲ ପାଠ ପଢ଼ାଉଥିଲେ, ଭଲ ନାଚ କରାଉଥିଲେ, ଗୀତ ଗାଉଥିଲେ। ସେ ଆମ ଦିଦି ନୁହଁ, ସେ ଆମ ମା ପରି ଥିଲେ। ସେ ଆମର ବହୁତ ଭଲ ଯତ୍ନ ବି ନେଉଥିଲେ। ଆଉ ଏମିତିରେ ସେ ପଳେଇଲେ, ଆମର ବହୁତ ମନ ଦୁଃଖ ହେଲା।
ବହୁତ ମନ କଷ୍ଟ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସରୋଜିନୀ ପ୍ରଧାନ ବିଦାୟ ନେଇଛନ୍ତି। ତେଣୁ ତାଙ୍କ ବିଦାୟ ସଭାକୁ ଆମେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଗ୍ରାମବାସୀ ବୃନ୍ଦ ଗୋଟିଏ ବିଦାୟକାଳୀନ ସମାରୋହ ସଭା ଅନୁଷ୍ଠିତ କରିଥିଲୁ ଏବଂ ସମସ୍ତେ ସଭାରେ ଯୋଗଦେଇ ସଭା ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟାଙ୍କୁ ସସମ୍ମାନେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇ ବିଦାୟ ଦେଉଛୁ। ଏହି ଅବସରରେ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅବସର ସମୟ ସୁଖମୟ, ଶାନ୍ତିମୟ ଓ ନିରାମୟ ହେଉ, ସେ ସୁସ୍ଥ ଜୀବନଯାପନ କରନ୍ତୁ ଆଉ ତାଙ୍କର ଆଗାମୀ ଦିନ ପ୍ରଫୁଲ୍ଲିତ ହେଉ। ସେ ମଝିରେ ମଝିରେ ଆମ ବିଦ୍ୟାଳୟକୁ ଆସି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ତାଙ୍କର ଦିଗ୍ଦର୍ଶନ ଦିଅନ୍ତୁ। ତାଙ୍କର ଅବସର ସମୟ ଭଲରେ କଟୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।
ଆଜି ଆମର ଡମଳ ଲୋଡ଼ାଲୋପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସରୋଜିନୀ ପ୍ରଧାନ ଆଜି ଅବସର ଗ୍ରହଣ କରିଛନ୍ତି। ଦୀର୍ଘ 37 ବର୍ଷ ଚାକିରି କ୍ଷେତ୍ରରେ ସେ ସଫଳ ଭାବେ କାର୍ଯ୍ୟ ସମାପନ କରିଛନ୍ତି। ତାଙ୍କର ସରଳତା ଆଉ ଛାତ୍ରବତ୍ସଳତା ସମସ୍ତଙ୍କୁ ମୁଗ୍ଧ କରିଥାଏ। ଆଉ ଆମେମାନେ ମଧ୍ୟ ତାଙ୍କର ସହଯୋଗୀ ହିସାବରେ ଆମେ ଆମର ସୁଚାରୁ କାର୍ଯ୍ୟ ସମ୍ପାଦନ କରିପାରୁଛୁ। ତାଙ୍କର ସ୍ନେହ, ଶ୍ରଦ୍ଧା ଆଉ ଆମମାନଙ୍କୁ ଉତ୍ସାହ, ପ୍ରେରଣା ଆମମାନଙ୍କୁ ଅଧିକ କର୍ମ ତତ୍ପର କରିବାରେ ସାହାଯ୍ୟ କରିଥାଏ। ଆଜି ତ ତାଙ୍କୁ 60 ବର୍ଷ ପୁରି ଯାଇଛି। ବିଧିର ବିଧାନକୁ ଆମେ ମାନି ନେବା ନିଶ୍ଚିନ୍ତ। ଆଜି ଆମେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରିଛୁ। ଏ ଉତ୍ସବରେ ଆମର ଗ୍ରାମର ସମସ୍ତ ଅଭିଭାବକ, ଅଭିଭାବିକା, ଆମର ସ୍କୁଲର ପରିଚାଳନା କମିଟିର ସଦସ୍ୟ ସଦସ୍ୟମାନେ ଆଉ ଆମର ଛାତ୍ରଛାତ୍ରୀ ଆଉ ଆମର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ସହଯୋଗରେ ଆମର ଏ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଫଳତାର ସହିତ ସମ୍ପୂର୍ଣ୍ଣ କରୁଛୁ। ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡିଶା news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।